ହାଇସ୍କୁଲ ଶିକ୍ଷକମାନଙ୍କର ନୂତନ ଡ୍ରାଫ୍ଟ କାଡ୍ରେ ରୁଲ୍ ଚୂଡ଼ାନ୍ତ ହୋଇସାରିଥିଲେ ମଧ୍ୟ ଶିକ୍ଷା ବିଭାଗର ସ୍ୱୀକୃତି ନ ପାଇ କିଛି ମାସ ହେବ ଅଚଳ ଅବସ୍ଥାରେ ପଡ଼ିଛି। ବିଶେଷ କରି ହିନ୍ଦୀ ଓ ସଂସ୍କୃତ ଏହି ଦୁଇଟି ସଂଗଠନର ବାରମ୍ବାର ଅନୁରୋଧ ସତ୍ତ୍ୱେ ଏହା ଆଗକୁ ବଢ଼ିପାରି ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜିଠାରୁ ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ସମୂହ ଆମରଣ ଅନଶନ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ। ପ୍ରକାଶ ଥାଉକି, ବର୍ତ୍ତମାନ ସରକାରଙ୍କ ୟାର୍ଡଷ୍ଟିକ୍ ଅନୁସାରେ ହାଇସ୍କୁଲରେ 6 ଜଣ ଟିଜି ଟିଚର ଅଛନ୍ତି। 2 ଜଣ ଆର୍ଟ୍ସ, ଜଣେ ମ୍ୟାଥ୍, ଜଣେ ସାଇନ୍ସ, ଜଣେ ହିନ୍ଦୀ ଓ ଜଣେ ସଂସ୍କୃତ ଶିକ୍ଷକ। ଏହି 6 ଜଣ ଶିକ୍ଷକଙ୍କ ରିକ୍ରୁଟମେଣ୍ଟ ରୁଲ୍ ସମାନ। ସମସ୍ତଙ୍କ ଆପଏଣ୍ଟମେଣ୍ଟ ଷ୍ଟେଟ୍ ଦ୍ୱାରା ସିଲେକ୍ସନ୍ ହେଉଛି। ସମସ୍ତଙ୍କ ଯୋଗ୍ୟତା ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। ତେଣୁ ସମସ୍ତଙ୍କ ଷ୍ଟାଟସ୍ ସମାନ ହେବା କଥା। ସମସ୍ତେ ଷ୍ଟେଟ୍ କାଡ୍ରେ ହେବା କଥା। ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତ ବେଳେ ମଧ୍ୟ ସମାନୁପାତିକ ହେବା କଥା। କିନ୍ତୁ ବର୍ତ୍ତମାନ ଏହି ଅନୁସାରେ କାଡ୍ରେ ରୁଲ୍ ପ୍ରଚଳିତ ନାହିଁ। ଗତ 32 ବର୍ଷ ତଳେ 1993 ମସିହାର ତ୍ରୁଟିପୂର୍ଣ୍ଣ କାଡ୍ରେ ରୁଲ୍କୁ ଶିକ୍ଷା ବିଭାଗ ଅନୁସରଣ କରିଛି। 32 ବର୍ଷ ମଧ୍ୟରେ ସବୁକିଛି ବଦଳି ଯାଇଛି, ଶିକ୍ଷାନୀତି ବି ବଦଳି ଯାଇଛି, କିନ୍ତୁ କାଡ୍ରେ ରୁଲ୍ ବଦଳି ନାହିଁ। 6 ଜଣ ଟିଜି ଟିଚରଙ୍କ ମଧ୍ୟରୁ 4 ଜଣଙ୍କୁ ଷ୍ଟେଟ୍ କାଡ୍ରେରେ ରଖିବା ସହ 2 ଜଣଙ୍କୁ ଡିଷ୍ଟ୍ରିକ୍ଟ କାଡ୍ରେରେ ରଖାଯାଇଛି। ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତ ବେଳେ 4 ଜଣଙ୍କୁ ପଦୋନ୍ନତି ଦିଆଯାଉଛି, 2 ଜଣଙ୍କୁ କୌଣସି ପଦୋନ୍ନତିର ସୁଯୋଗ ନାହିଁ। 4 ଜଣଙ୍କ ମଧ୍ୟରେ ଟ୍ରାନ୍ସଫର ହୋଇପାରୁଥିବା ବେଳେ 2 ଜଣ କେବଳ ଜିଲ୍ଲା ମଧ୍ୟରେ ହିଁ ଟ୍ରାନ୍ସଫର ହୋଇପାରିବେ। ଶିକ୍ଷା ସଚିବଙ୍କ ଆବାହନ କ୍ରମେ ଗତ ନଭେମ୍ବର 12 ତାରିଖରେ ହିନ୍ଦୀ ତଥା ସଂସ୍କୃତ ଉଭୟ ସଂଘ ସହ ଆଲୋଚନା ବେଳେ ରିକ୍ରୁଟମେଣ୍ଟ ରୁଲ୍, ଶିକ୍ଷାଗତ ଯୋଗ୍ୟତା, ଦରମା ଆଦି ସବୁକିଛି ସମାନ ଥିବା ବେଳେ ଷ୍ଟାଟସରେ ଏଭଳି ଅସଙ୍ଗତି ବା ଅନ୍ତର ହେବା ଉଚିତ ନୁହେଁ ବୋଲି ଉପସ୍ଥିତ ସମସ୍ତ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ତେଣୁ ଖୁବ୍ ଶୀଘ୍ର ନୂତନ କାଡ୍ରେ ରୁଲ୍ ପ୍ରଚଳନ କରିବାକୁ ଶିକ୍ଷା ସଚିବ ସିଦ୍ଧାନ୍ତ ନେଇଥିଲେ। ଗତ 18/6/2025 ତାରିଖରେ ବିଭାଗୀୟ ଏକ ସ୍ୱତନ୍ତ୍ର କମିଟି ବୈଠକରେ ଏହି ଡ୍ରାଫ୍ଟ କାଡ୍ରେ ରୁଲ୍ ଓଏସ୍ଇଏସ୍ ନାମରେ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହା ସ୍ୱୀକୃତି ପାଇନାହିଁ। ଯଦିଓ ଏଥିପାଇଁ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ନାହିଁ। ତେଣୁ ଏହା ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ହୋଇନଥିବାରୁ ଆମେ ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଆମରଣ ଅନଶନ କରିବାକୁ ବାଧ୍ୟ ହେଲୁ। ଆମେ ନ୍ୟାୟ ପାଇଁ ଆମରଣ ଅନଶନ କରିବାକୁ ବାଧ୍ୟ ହୋଇଛୁ।
ନମସ୍କାର, ମୁଁ ହେଉଛି ସ୍ୱାଧୀନ ବସ୍ତିଆ, ଅନୁଗୁଳ ସଂସ୍କୃତ ଶିକ୍ଷକ ସଂଘର ମୁଁ ସେକ୍ରେଟାରୀ। ଆମେ ଆଜି ଏଠି ରାଜମାର୍ଗରେ ଏକତ୍ରିତ ହେଇଛୁ। ସକାଳ 6:30ରୁ ବର୍ତ୍ତମାନ 3 ବାଜିଲାଣି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଝିପିଝିପି ବର୍ଷାରେ ମଧ୍ୟ ଓଦା ହେଇକି ତାଙ୍କର ସ୍ୱାଭିମାନକୁ, ତାଙ୍କର ମର୍ଯ୍ୟାଦାକୁ, ତାଙ୍କର ସମ୍ମାନକୁ ପାଇବା ପାଇଁ ଏଇ ଲୋକଙ୍କ ସରକାର ମୋହନ ସରକାରଙ୍କ ନିକଟରେ ନିବେଦନ ରଖିଛନ୍ତି। ଆମର ମୁଖ୍ୟ ଦାବି ରହିଛି, ଆମେ କ୍ୟାଡ଼ର ଅନ୍ତର୍ଭୁକ୍ତ ହେବୁ। କ୍ୟାଡ଼ର କହିଲେ କ'ଣ ନା, 1993 ମସିହା ଠାରୁ ଦୀର୍ଘ 30-32 ବର୍ଷ ହେଲା ଯେଉଁ କ୍ୟାଡ଼ର ରହିଆସିଛି, ସେ କ୍ୟାଡ଼ରରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କାର୍ଯ୍ୟାଳୟରେ, ସରକାରୀ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକାରୀ, ସମସ୍ତ ଅଧିକାରୀ ବୃନ୍ଦ ମଧ୍ୟ ପ୍ରମୋସନ୍ ପାଉଛନ୍ତି। କିନ୍ତୁ ଆମମାନଙ୍କର ବିଦ୍ୟାଳୟ ସ୍ତରରେ ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ୟାଡ଼ର ଅନ୍ତର୍ଭୁକ୍ତ ନ ହେଇଥିବାରୁ ସେମାନଙ୍କର ପଦୋନ୍ନତି ହେଉନାହିଁ, ସେମାନେ ହେଡ଼ମାଷ୍ଟର ଦାୟିତ୍ୱରେ ରହିପାରୁନାହାନ୍ତି। ବିଦ୍ୟାଳୟରେ ତିଆରି ହୋଇଥିବା ଏସ୍ଏମ୍ସି, ଏସ୍ଏମ୍ଡିସିରେ କାର୍ଯ୍ୟକାରୀ ସଦସ୍ୟ ଭାବରେ ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯାଇପାରୁନାହିଁ। ତା ସହିତ ବର୍ତ୍ତମାନ ଯେଉଁ ଟ୍ରାନ୍ସଫର ପଲିସି ଚାଲିଛି, ଆମର ମ୍ୟୁଚୁଆଲ ହେଉ, ସ୍ପାଉସ୍ ଗ୍ରାଉଣ୍ଡ ହେଉ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ହେଉ, ଏମ୍ପି ଏମ୍ଏଲ୍ଏଙ୍କ ଗ୍ରାଉଣ୍ଡରେ ମଧ୍ୟ ହେଉ, ସେଇ କ୍ଷେତ୍ରରେ ମଧ୍ୟ ଆମର ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଯୋଗ୍ୟ ବିବେଚିତ କରାଯାଉଛି। ସେଥିପାଇଁ ଆମେ ଏଇ ରାଜରାସ୍ତାରେ ଆଜି ଲଢ଼େଇ କରୁଛୁ ସରକାରଙ୍କର ସହିତ, ଏଇ ମୋହନ ମାଝୀଙ୍କ ସହିତ। କାହିଁକି ନା ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ରଖିଛୁ, ଆମ ପାଖରେ ସବୁକିଛି ଡିଗ୍ରୀ ଥାଇ ସୁଦ୍ଧା ଯେଉଁଭଳି ଭାବରେ ବିଦ୍ୟାଳୟରେ ଜଣେ ଅନ୍ୟ ଶିକ୍ଷକ, ଯେମିତିକି ଆର୍ଟ୍ସ ଶିକ୍ଷକ ହୁଅନ୍ତୁ କିମ୍ବା ଟିଜିଟି ପିସିଏମ୍ ହୁଅନ୍ତୁ, ସିବିଜେଡ଼ ହୁଅନ୍ତୁ, ସେମାନେ ଯେଉଁ ମାଧ୍ୟମରେ, ଯେଉଁ ପ୍ରୋସିଜିଓରରେ ବିଦ୍ୟାଳୟରେ ସରକାରୀ ନିଯୁକ୍ତି ପାଉଛନ୍ତି, ଆମେ ମଧ୍ୟ ସେଇ ସ୍ତରରେ ପାଉଛୁ। ଯେପରିକି ବିଏଡ଼୍ କରିଛୁ, ଓଏସଟିଟି କରିଛୁ, ସିବିଟି ଦେଇଛୁ, ତାପରେ ଓଟିଇଟି ଦେଇଛୁ, ସିଟିଇଟି ଦେଇଛୁ, ସବୁକିଛି ଦେଇଛୁ। ତାପରେ ମଧ୍ୟ ଆମମାନଙ୍କର ପଦୋନ୍ନତି ହେଉନାହିଁ, କ୍ୟାଡ଼ରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଆଚ୍ଛା, ଯେଉଁମାନେ କ୍ୟାଡ଼ରରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ କ'ଣ ବିଏଡ଼୍ ଧାରୀମାନଙ୍କଠୁ ଅଧିକ କିଛି କ୍ୱାଲିଫାଇ ହେଇଛନ୍ତି କି? ନେଟ୍ କରିଛନ୍ତି, ଜେଆର୍ଏଫ୍, ସେଟ୍, ସିଟିଇଟି କ୍ଲିୟର କରିଛନ୍ତି ନା ସେମାନେ ପିଏଚଡି, ଜେଆର୍ଏଫ୍ କରିଛନ୍ତି? ଆମର ମଧ୍ୟ ସେତିକି ଯୋଗ୍ୟତା ଅଛି। ଆମେ ଆମର ଦାବିକୁ ଏଠି ସରକାରଙ୍କ ପାଖରେ ରଖିବାକୁ ଚାହୁଁଛୁ, ଆମକୁ କ୍ୟାଡ଼ରରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ବିଦ୍ୟାଳୟରେ ଯେଉଁଭଳି ଭାବରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ମାନ ପାଉଛନ୍ତି ଆଉ ସ୍ୱାଭିମାନର ସହିତ ବିଦ୍ୟାଳୟରେ ବଞ୍ଚୁଛନ୍ତି, ଆମକୁ ମଧ୍ୟ ସେଇ କ୍ୟାଡ଼ରରେ ଅନ୍ତର୍ଭୁକ୍ତ କରି ଆମକୁ ମଧ୍ୟ ସରକାର ଆମର ନ୍ୟାଯ୍ୟ ଦାବିକୁ ଫେରାଇ ଦିଅନ୍ତୁ।
Bureau report, State News Odisha.